ବିଦେଶୀ ଜେଲରେ ରହିଛନ୍ତି ଭାରତର କେତେ ନାଗରିକ? କେଉଁ ଦେଶର ଜେଲରେ ବନ୍ଦୀ ଅଛନ୍ତି ସର୍ବାଧିକ ଭାରତୀୟ? ପାକିସ୍ତାନ ଜେଲରେ ଏବେ କେତେ ଭାରତୀୟ ବନ୍ଦୀ? ଅପରାଧୀ ସବୁ ଦେଶରେ ଅଛନ୍ତି ଓ ଅପରାଧ ସବୁ ଦେଶରେ ଘଟୁଛି। ସାରା ବିଶ୍ୱର ଗୋଟିଏ ନିୟମ ହେଉଛି ଅପରାଧୀଙ୍କୁ ଜେଲରେ ରଖିବା। ହେଲେ ନିଜ ଦେଶର ଅପରାଧୀଙ୍କ ପାଇଁ ଯେଉଁ ନିୟମ, ଅନ୍ୟ ଦେଶର ନାଗରିକ ଯଦି ଅନ୍ୟ କୌଣସି ଦେଶରେ ଅପରାଧ କରେ ତା ପାଇଁ ମଧ୍ୟ ଗୋଟିଏ ଆଇନ, ତା ହେଉଛି ଜେଲ ଦଣ୍ଡ। କିଛି କିଛି ଦେଶରେ ଫାଶୀ ଦଣ୍ଡ ଓ ଅନ୍ୟ ପ୍ରକାରର ଦଣ୍ଡ ବ୍ୟବସ୍ଥା ରହିଛି। ହେଲେ ଆପଣଙ୍କୁ ଗଣମାଧ୍ୟମ ବାରମ୍ବାର ଗୋଟିଏ ଦେଶର ଜେଲ କଥା କୁହେ କି ପାକିସ୍ତାନ ଜେଲରେ ଏତେ ଭାରତୀୟ ନାଗରିକ ରହିଛନ୍ତି। ହେଲେ ଆଜି ଆମେ ଆପଣଙ୍କୁ ବିଶ୍ୱର ଏଭଳି କିଛି ଦେଶର ଜେଲ କଥା କହିବାକୁ ଯାଉଛୁ, ଯେଉଁ ଦେଶଗୁଡ଼ିକର ଜେଲକୁ ହିସାବ କଲେ ପାଖାପାଖି 10,000 ଭାରତୀୟ ନାଗରିକ ରହିଛନ୍ତି। କେନ୍ଦ୍ର ସରକାର କହିଛନ୍ତି କି ଦେଶର 10,152 ଜଣ ଭାରତୀୟ ନାଗରିକ ଦୁନିଆର ଭିନ୍ନ ଭିନ୍ନ ଜେଲରେ ରହିଛନ୍ତି। ଏହା ମଧ୍ୟରୁ ବିଚାରାଧୀନ ଓ ଦଣ୍ଡ ଭୋଗୁଥିବା ଅପରାଧୀ ରହିଛନ୍ତି। ସରକାରଙ୍କ ହିସାବ ମୁତାବକ ସବୁଠାରୁ ଅଧିକ ଭାରତୀୟ ସାଉଦି ଆରବ ଦେଶରେ ରହିଛନ୍ତି। ସାଉଦି ଆରବ ଜେଲରେ 2633 ଜଣ ଭାରତୀୟ ନାଗରିକ ରହିଛନ୍ତି। ଆମେରିକା ଜେଲରେ 169 ଜଣ ଭାରତୀୟ ନାଗରିକ ରହିଛନ୍ତି। ସେପଟେ ଆମ ମନରେ ସବୁଠାରୁ ଅଧିକ ଭାରତୀୟ ନାଗରିକ ପାକିସ୍ତାନ ଜେଲରେ ଥିବା କଥା ସବୁବେଳେ ଆସିଥାଏ। ହେଲେ ପାକିସ୍ତାନ ଜେଲରେ ମୋଟ 266 ଜଣ ଭାରତୀୟ ରହିଛନ୍ତି। ସେହିଭଳି ପଡ଼ୋଶୀ ଦେଶ ନେପାଳ ଜେଲରେ 1317 ଜଣ, ଶ୍ରୀଲଙ୍କା ଜେଲରେ 98 ଜଣ ଓ ବାଂଲାଦେଶ ଜେଲରେ ମାତ୍ର 4 ଜଣ ଭାରତୀୟ ନାଗରିକ ରହିଛନ୍ତି। ଅନ୍ୟପଟେ ଚୀନ ଜେଲରେ 173 ଜଣ ଓ ଭୁଟାନ ଜେଲରେ 69 ଜଣ ଭାରତୀୟ ନାଗରିକ ବିଭିନ୍ନ ଅପରାଧିକ ମାମଲାରେ ରହିଛନ୍ତି। ରାଜ୍ୟସଭାର ତୃଣମୂଳ କଂଗ୍ରେସ ସାଂସଦ ସାକେତ ଗୋଖଲେଙ୍କ ପ୍ରଶ୍ନର ଉତ୍ତର ଦେଇ ବିଦେଶ ରାଜ୍ୟମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ମନ୍ତ୍ରୀ କହିଛନ୍ତି କି ଅନ୍ୟ କିଛି ଦେଶରେ ଭାରତୀୟ ନାଗରିକ ମଧ୍ୟ ବନ୍ଦୀ ଭାବେ ଅଛନ୍ତି, ହେଲେ ସେ ସବୁ ଦେଶର ଗୋପନୀୟ ଆଇନ କାରଣରୁ ଏହାର ତାଲିକା ପ୍ରକାଶ ପାଉନାହିଁ। ଏହା ସହ 10,152 ଜଣ ବିଦେଶ ଜେଲରେ ବନ୍ଦୀ ଥିବାବେଳେ ସେମାନଙ୍କ ମଧ୍ୟରୁ 1704 ଜଣ ବିଚାରାଧୀନ କଏଦୀ ଭାବେ ରହିଥିବା ବେଳେ ଅନ୍ୟମାନେ ଦୋଷୀ ସାବ୍ୟସ୍ତ ହୋଇ ଜେଲ ଦଣ୍ଡ ଭୋଗୁଛନ୍ତି। Bureau report, Kanak news.